ଆମମାନେ ସମସ୍ତେ ଚାହୁଁ ଆମମାନଙ୍କୁ ଲୋକ ପ୍ରଶଂସା କରନ୍ତୁ, ସମ୍ମାନ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ଗୁଣ, ଆମମାନଙ୍କ ଚାଲିଚଳନ, ଆମମାନଙ୍କ ଆଚାର ବ୍ୟବହାର, ଆମମାନଙ୍କ ଉଚ୍ଚାରଣ, ଆଚରଣ ଦ୍ୱାରା ଲୋକେ ଆମମାନଙ୍କୁ ପ୍ରଶଂସା କରନ୍ତି। ବିଶେଷରେ ଆମମାନଙ୍କର ବୁଦ୍ଧିରେ, ଆମର ବୁଦ୍ଧି ଦ୍ୱାରା ଆମମାନଙ୍କୁ ଲୋକ ପ୍ରଶଂସା କରନ୍ତି। ବାକ୍ୟରେ ଲେଖାଯାଏ ହିତୋପଦେଶରେ, ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ ସେ ତୁଚ୍ଛୀକୃତ ହେବ। ଆମମାନେ ସୁବୁଦ୍ଧିର ସହ ଯଦି ଜୀବନ କାଟୁଛୁ, ତେବେ ଲୋକମାନେ ଆମକୁ ପ୍ରଶଂସା କରିବେ, ସମ୍ମାନ ଦେବେ। କିନ୍ତୁ ଆମମାନଙ୍କର ଅନ୍ତଃକରଣ ଯଦି କୁଟିଳ, ତେବେ ଆମେ ପ୍ରଶଂସା ପାଇବା ଜାଗାରେ ତୁଚ୍ଛୀକୃତ ହେବା। ଲୋକମାନେ ଆମକୁ ତୁଚ୍ଛୀକୃତ କରିବେ, ଘୃଣା ଦୃଷ୍ଟିରେ ଦେଖିବେ। ତେଣୁ ପ୍ରଶଂସା ପାଇବାକୁ ହେଲେ ଆମେ ସୁବୁଦ୍ଧିର ସହ ଆମେ ଜୀବନଯାପନ।